କୁମ୍ଭୀର ଆକ୍ରମଣରୁ ଅଳ୍ପକେ ବର୍ତ୍ତିଲେ ମହିଳା। କେନ୍ଦ୍ରାପଡ଼ା ରାଜକନିକା ଖୁଣ୍ଟା ଗାଁରେ ଜଣେ ମହିଳା ଜ୍ୱରକୁ ବାସନ ମାଜିବା ପାଇଁ ଯାଇଥିବା ବେଳେ ତାଙ୍କୁ କୁମ୍ଭୀର ଆକ୍ରମଣ କରିଥିଲା। ହେଲେ ସଂଘର୍ଷ କରି ମୁକୁଳି ଆସିଥିଲେ ମହିଳା। ଗତକାଲି ବି ସମାନ ଘଟଣା ଘଟିଥିଲା ନିକିରାଇ ଇନ୍ଦୁପୁରରେ। ବିରୂପା ନଦୀ ପାର ହେଉଥିବା ବେଳେ ଜଣେ ଯୁବକଙ୍କୁ କୁମ୍ଭୀର ଟାଣି ନେବାକୁ ଚେଷ୍ଟା କରିଥିଲା। ସେ କୁମ୍ଭୀରକୁ ମା ଦେଇ ନିଜ ଜୀବନ ବଞ୍ଚାଇ ପାରିଥିଲେ ସେ।
ଦୁଇ ଦିନରେ ଦୁଇ ଜଣ ମୃତ୍ୟୁ ମୁଖରୁ ବଞ୍ଚି ଆସିଲେ ମହିଳା। କୁମ୍ଭୀର ଆକ୍ରମଣରୁ ସଂଘର୍ଷ କରି ନିଜ ଜୀବନ ବଞ୍ଚାଇଛନ୍ତି। ଘଟଣାଟା ହେଉଛି କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଖୁଣ୍ଟା ଗାଁର। ସଜନୀ ମଳିକ ନାମକ ମହିଳା ଖାଇସାରି ଘର ନିକଟସ୍ଥ ଜୋରକୁ ବାସନ ଧୋଇବାକୁ ଯାଇଥିଲେ। ଏତିକି ବେଳେ ପାଣି ଭିତରେ ଥିବା ଏକ 4 ଫୁଟ ଲମ୍ବର କୁମ୍ଭୀର ଅଚାନକ ତାଙ୍କ ଗୋଡ଼କୁ ଟାଣି ଧରିଥିଲା। ତେବେ ସଜନୀ ଜୋରରେ ପାଟି କରିବା ସହିତ ପାଖରେ ଥିବା ଏକ ବାଡ଼କୁ ଟାଣି ଧରିଥିଲେ। ଅନ୍ୟ ଗୋଡ଼ରେ କୁମ୍ଭୀରକୁ ଗୋଇଠା ମାରି ଚାଲିଥିଲେ। କୁମ୍ଭୀରଟି ତାଙ୍କୁ ଛାଡ଼ି ଦେଇଥିଲା। ତେବେ ଏଥିରେ ଆହତ ସଜନୀଙ୍କୁ ରାଜକନିକା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ବାମ ଗୋଡ଼ରେ ଗୁରୁତର ଆଘାତ ଲାଗିଛି। କାଲି ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା ସେହି କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଇନ୍ଦୁପୁରରେ। ହବିଳି ଗାଁର ସର୍ବେଶ୍ୱର ଜେନା ଗାଈ ଚରାଇ ନଦୀ ପାର ହେଉଥିବା ବେଳେ ତାଙ୍କୁ କୁମ୍ଭୀର ଆକ୍ରମଣ କରିଥିଲା। ଜୀବନ ବଞ୍ଚାଇବାକୁ ଯାଇ ସର୍ବେଶ୍ୱର ଗାଈ ଲାଞ୍ଜକୁ ଧରି କୁମ୍ଭୀର ମୁହଁକୁ ଗୋଇଠା ମାରିଥିଲେ। ଫଳରେ କୁମ୍ଭୀର ସର୍ବେଶ୍ୱରକୁ ଛାଡ଼ି ଦେଇଥିଲା।
ଆଣିଲି ଗାଈ ଭିତରେ ମୋତେ କୁମ୍ଭୀର ଆଟାକ୍ କଲା। ସେ ଧଇଲା, ମୁଁ ଭାବିଲି କୁମ୍ଭୀର ମୋତେ ଆଟାକ୍ କଲା, ପୁରା ଗିଳିଦେଲା ଗୋଟକ। ସେଠୁ ମୁଁ ଭାବିଲି କୁମ୍ଭୀର, ସେଠୁ ତାକୁ ଗୋଟେ ଗୋଇଠା କହିଲି। ଗାଈ ବି ବୁଡ଼ି ଯାଉଛି, ମୁଁ ସେ ଟାଣୁଛି ମୋତେ, ଗାଈ ବୁଡ଼ି ଯାଉଛି, ମୁଁ ବୁଡ଼ି ଯାଉଛି। ତାକୁ ଏଇ ଗୋଇଠା ଫୋଇଠା ମାରିଲି ତ ସେ ତଥାପି ଛାଡ଼ିଲା ନାହିଁ। ବହୁତ କଷ୍ଟରେ ଗାଈ ମୋତେ ଉପରକୁ ନେଇକି ଟାଣିଛି, ସେ ଛାଡ଼ି ଦେଇଛି, ଗୋଇଠା ମାରି ଛାଡ଼ି ଦେଇଛି।
ସର୍ବେଶ୍ୱରଙ୍କ ଦୁଇ ଗୋଡ଼ରେ ଗଭୀର କ୍ଷତ ହେବା ସହ ପାଦରୁ କୁମ୍ଭୀର ମାଂସ ଟାଣି ନେଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ଇନ୍ଦୁପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିରୂପା ନଦୀର ଏହି ନିର୍ଦ୍ଦିଷ୍ଟ ସ୍ଥାନରେ ବାରମ୍ବାର କୁମ୍ଭୀର ଆକ୍ରମଣ ହେଉଥିବାର ଲୋକେ ଅଭିଯୋଗ କରିଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି, ପଟ୍ଟନାୟକ ପଟ୍ଟାମୁଣ୍ଡାଇରୁ ସରୋଜ ରଥଙ୍କ ରିପୋର୍ଟ, ନ୍ୟୁଜ୍ 7।